ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଅଭାବନୀୟ ଘଟଣା। କୁକୁର କାମୁଡ଼ାରେ ହରିଣର ମୃତ୍ୟୁ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଗୋଟିଏ 5 ଟିକିଆ ହରିଣ ପଲ ଉମରକୋଟ ସହର ଭିତରକୁ ପଶି ଆସିଥିଲେ। ସକାଳ ହେବାରୁ ଫେରି ନଯାଇ ସହର ମଶାଣି ସମ୍ମୁଖରେ ଥିବା କୁନାଲ ରାଇସ୍ ମିଲ୍ ନିକଟରେ ଛୋଟ ବୁଦା ଜଙ୍ଗଲରେ ରହିଯାଇଥିଲେ। କିନ୍ତୁ ବୁଲା କୁକୁର ହାବୁଡ଼ରେ ପଡ଼ିଯାଇଥିଲେ। ତା ମଧ୍ୟରୁ ଗୋଟିଏ ପ୍ରାୟ 3-4 ବର୍ଷର ହରିଣକୁ କାମୁଡ଼ି ଦେଇଥିଲା। ସ୍ଥାନୀୟ ଲୋକମାନେ କୁକୁରମାନଙ୍କୁ ଘଉଡ଼ାଇ ହରିଣକୁ ଉଦ୍ଧାର କରି ପଶୁ ଚିକିତ୍ସା ନେବା ସମୟରେ ରାସ୍ତାରେ ମୃତ୍ୟୁବରଣ କରିଥିଲା। ପଶୁ ଚିକିତ୍ସକଙ୍କ କହିବା ଅନୁଯାୟୀ, ବର୍ତ୍ତମାନ ଗ୍ରୀଷ୍ମ ଋତୁ ହୋଇଥିବା ଯୋଗୁଁ ଜଙ୍ଗଲ ସଫା ହେବାରେ ଲାଗିଥିବା ବେଳେ ବନ୍ୟପ୍ରାଣୀ ଖାଦ୍ୟ ଏବଂ ପାନୀୟ ଜଳ ଅଭାବ ଯୋଗୁଁ ଖାଦ୍ୟ ଏବଂ ପାନୀୟ ଜଳ ସନ୍ଧାନରେ ଜନବସତି ମୁହାଁ ହୋଇଥିବା ଅନୁମାନ କରାଯାଉଛି। ହରିଣର ବେକ ପିଠିରେ ଅନେକ କ୍ଷତ ଚିହ୍ନ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆଉ ଚାରୋଟି ହରିଣ ସେହି ଛୋଟ ଜଙ୍ଗଲ ମଧ୍ୟରେ ଥିବା ଅନୁମାନ କରାଯାଉଛି। ବନ ବିଭାଗ କର୍ମଚାରୀ ଏବଂ ସ୍ଥାନୀୟ ବାସିନ୍ଦା ଜଙ୍ଗଲ ନିକଟରେ ଜଗିଛନ୍ତି, ଯେପରି ହରିଣମାନଙ୍କ କ୍ଷତି ନ ହୁଏ ସତର୍କ ଅଛନ୍ତି।
ସୂଚନା ଅନୁସାରେ ଉମରକୋଟର କିଛି ଯୁବକ ଗୋଟେ ହରିଣକୁ ଅଟୋରେ ଉମରକୋଟ ପ୍ରାଣୀ ଚିକିତ୍ସାଳୟକୁ ନେଇକି ଆସିଥିଲେ। ସେ ଆସିବା ବେଳକୁ ହିଁ ତାର ମୃତ୍ୟୁ ହୋଇଯାଇଥିଲା। ତାଙ୍କ କଥା ଅନୁସାରେ ସେ ବଞ୍ଚିଥିଲା। ଆଉ ସେ ଯାହା ଖବର ମିଳିଛି, ସେ ଉମରକୋଟ ହାଟପଦା ପାଖରେ ସେଇ ଯେଉଁ ଦେଖିଲେ ସକାଳୁ ଆଜି ଯେ କିଛି କୁକୁର ଗୋଟେ ହରିଣକୁ କାମୁଡ଼ିବାର ସେମାନେ ଦେଖିଛନ୍ତି। ଆଉ ତାର ବି ଗଳାରେ, ପ୍ରାଥମିକ ତଦନ୍ତରୁ ତାର ଗଳାରେ, ଦେହରେ ବହୁତ ଜାଗାରେ କାମୁଡ଼ିବାର ସବୁ ଉନ୍ ଭଳିଆ ଦେଖାଯାଉଛି। ନିହାତି ଭାବରେ ଯେହେତୁ ବର୍ତ୍ତମାନ ଉମରକୋଟକୁ ସେମାନେ ଆସିଛନ୍ତି, ମାନେ ନିହାତି ଖାଦ୍ୟ କିମ୍ବା ପାଣି ସନ୍ଧାନରେ ସେମାନେ ଆସିଥିବାର ଅନୁମାନ କରାଯାଏ। କେଉଁଠୁ ଆସିଛନ୍ତି ସେଇଟା ତ ବର୍ତ୍ତମାନ ଜଣାପଡ଼ିନାହିଁ। ବର୍ତ୍ତମାନ ତଦନ୍ତ ହେଲେ ଆମର ଫରେଷ୍ଟ ଅଫ୍ ରେଞ୍ଜ ଅଫିସର ତଦନ୍ତ କରିକି ସେ ତା ସବିଶେଷ ବିବରଣୀ ଦେବେ।
ଉମରକୋଟରୁ ରାଜୁ ସରକାରଙ୍କ report, The Republic Odisha 24 News.